ବ୍ରିଜ ଉପରେ ବାଇକ୍ ରଖି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କଲେ ଯୁବକ। ଆଳି ଗଡ଼ଗଡ଼ି ସେତୁ ଉପରୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଓ ମତ୍ସ୍ୟଜୀବୀମାନେ ଯୁବକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ବାଳକାଟି ପଞ୍ଚାୟତ ସାନଆଙ୍କ ଗାଁର ମଳୟ ପଲେଇଙ୍କ ପୁଅ ମନୋଜ ପଲେଇ, ଯାହାଙ୍କ ବୟସ 35 ବର୍ଷ, ସେ ଆଜି ଅପରାହ୍ନ ସମୟରେ ପାରିବାରିକ କଳହକୁ କେନ୍ଦ୍ର କରି ଗଡ଼ଗଡ଼ି ପୋଲ ଉପରକୁ ଯାଇ ଖରସ୍ରୋତ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ।
ଆମେ ଚାନ୍ଦବାଲିରୁ ଫେରୁଥିଲୁ। ଜଷ୍ଟ ଆମ ସାମ୍ନାରେ ବ୍ରିଜ୍ ମଝିଆମଝି ସେ ଭାଇ ଜଣେ ବାଇକ୍ ରଖିକି, 10 ମିଟର ପଛକୁ ଆମେ ଥିଲୁ, ସେ ବାଇକ୍ ରଖିକି ଡେଇଁ ପଡ଼ିଲେ। ଡେଇଁ ପଡ଼ିବା ଭିତରେ ସେ ମାନେ ହାତ ବାଡ଼େଇକିରି, ଯେହେତୁ ପାଣିର ସୁଅ ଥିଲା, ବହୁତ ବାଟ ସେ ବୁଡ଼ି ବୁଡ଼ି ଚାଲିଲେ, ହାତ ବାଡ଼େଇ ବାଡ଼େଇ ଚାଲିଲେ। ସେତେବେଳେ ଲୋକ ଗ୍ୟାଦରିଂ ହେଇଗଲେ। ସେପଟେ ମଉସା 2 ଜଣ ନାଉରିଆ, ତାଙ୍କୁ ଲୋକ ଡାକିଲେ। ସେ ବହୁତ ସ୍ପିଡ଼ିରେ ବି ଆସିକିରି ତାଙ୍କୁ ଯାହା ହଉ ଉଦ୍ଧାର କଲେ।
ଯାଉ ଧନ୍ୟବାଦ ଦେବା ପାଇଁ ପଡ଼ିବ ଆମ ଗ୍ରାମର ମତ୍ସ୍ୟଜୀବୀମାନଙ୍କୁ। ସେ ଡେଇଁକି ଜଷ୍ଟ କିଛି ବାଟ ଭାସି ଭାସିକି ଯାଇଛନ୍ତି। ଆମ ଗ୍ରାମର ମତ୍ସ୍ୟଜୀବୀମାନେ ଡଙ୍ଗା ନେଇ ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିକି ଆମେ ଦମକଳ ଗାଡ଼ି ଡକେଇ ତାଙ୍କୁ ଆଳି ମେଡ଼ିକାଲକୁ ପଠେଇଲୁ। ସେ ଆମରି ପଞ୍ଚାୟତର ଲୋକ, ସାନାଆଙ୍କୁଅ ଗ୍ରାମର। ଯାହା ଖବର ଆମେ ଜାଣିବାକୁ ପାଇଲୁ ଯେ 2-3 ଦିନ ହେବ ତାଙ୍କ ଘରେ ବାପ ପୁଅଙ୍କ ଭିତରେ ଟିକେ ସମସ୍ୟା ଉପୁଜିଥିଲା, ସେଇଥିପାଇଁ ଏ ଆଟେମ୍ପ୍ଟ ସେ ନେଇଛନ୍ତି। ଆଉ
ତେବେ ଆତ୍ମହତ୍ୟା ଉଦ୍ୟମ କରିବା ପରେ ପାଣି ଭିତରୁ ମାଛ ଧରାଳିମାନେ ସଙ୍ଗେ ସଙ୍ଗେ ମନୋଜଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବାହିନୀ ଆସି ଆଳିଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇବା ପରେ ପ୍ରାଥମିକ ଚିକିତ୍ସା ପରେ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପାଇଁ ସ୍ଥାନୀୟ ଲୋକମାନେ ଗାଁର ମତ୍ସ୍ୟଜୀବୀଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ତାଙ୍କରି ହିଁ ଉଦ୍ୟମ ବଳରେ ଏକ ଜୀବନ ବଞ୍ଚିପାରିଲା।
ଲକ୍ଷ୍ୟ କଲୁ ଯେ କିଛି ଲୋକ ପୋଲରେ ଗାଡ଼ି ଫାଡ଼ି ଧରି ଠିଆ ହେଇକି ଅନ୍ୟ ଅନୁସା କରୁଛନ୍ତି। ମୁଁ ନଦୀ ତଳକୁ ଅନୁସା କରୁଛି, ଜଣେ ପହଁରିକି ହାତରେ ମୁଁ ଟେକୁଛି। ଆଉ ମୋର ଜଣେ ସାଙ୍ଗ ଥିଲା, ତାକୁ କହିଲି ସ୍ପିଡ଼ରେ ବୁଆ ନା, ଲୋକ ଜଣେ ପାଣିରେ ପଡ଼ିଯାଇଛି, ଯେମିତି ହେଲେ ଉଦ୍ଧାର କରିବାକୁ ପଡ଼ିବ। ଆମେ ଥିଲୁ ଫିସାରୀ ପାଖରେ, ଯୋଉଟା ଆମର ଦେଠି କତିରେ। ସ୍ପିଡ଼ କରି ଡଙ୍ଗା ଆମେ ଜୀବନ ବଗଳେ ଚଲେଇଛ କି ଆମର ଟାର୍ଗେଟ କେବଳ ଯାଇ ଲୋକ କତିରେ ପହଞ୍ଚିବା, ଆଉ କାହା କଥା ଆମେ ଶୁଣିବୁ ନା। ପ୍ରଥମେ ଗଲାବେଳକୁ ଲାଷ୍ଟ ସୀମା ହେଇଥିଲା, ତା ଚୁଟି ଚାଖଣ୍ଡ ତଳୁ ହାତ ବୁଡ଼େଇକି ତା ଚୁଟି ଧରିଲେନି। ଚୁଟି ଧରିଲା ପରେ ତା ଗେଞ୍ଜି ଧରିନି, ଗେଞ୍ଜି ଧରି ଟାଣିକି ଆକୁ ଡାକିନି ବା ସେ ପାଣି ପିଇଗଲା, ଓ ହଉଛି। ଦି ଜଣ ବହୁତ କଷ୍ଟମଷ୍ଟ କରି, ମୋଟା ପିଲାଟା, ଆମେ ବୁଢ଼ା ହେଇଗଲୁ, ଦୁର୍ବଳ ହେଇଗଲୁ ନା, ଟେକିବା ବହୁତ ସମୟ ଲାଗିଲା। ସେ ନିଶ୍ୱାସ ଚାଲିଛି, ତା ପାଣି ପିଇ ନାହିଁ, ପାଣି ଆଦୌ ପିଇ ନାହିଁ। ମୁଁ ପେଟକୁ ଇଏ କରି ଦେଖିଲି, ପାଣି ପିଇ ନାହିଁ, କେବଳ ଯୋଉ ହାତ ବାଡ଼େଇ ବାଡ଼େଇ ହାଲିଆ, ଗୋଡ଼ ବାଡ଼େଇ ହାଲିଆ ହେଇଛି। ଏବେ ତାଙ୍କୁ ଆମେ ଏଠି କୂଳ ଲଗେଇଲୁ, ଆଉ ଆମର ଫାୟାର ଗାଡ଼ି ଆସି ତାକୁ ଉଦ୍ଧାର ନେଇକି ମେଡ଼ିକାଲକୁ ପହଞ୍ଚେଇଦେଲୁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।